ଧନକୌଡା ବ୍ଲକରେ ଆମର ରଜ ଉତ୍ସବ ପାଳନ କରାଯାଉଛି। ଏଟା ରଜ ପର୍ବ ନୁହେଁ, ଏଟା ଗୋଟେ କିଛି କାର୍ଯ୍ୟକ୍ରମ ନୁହେଁ, ଏଟା ହଉଛି ତାଙ୍କର କାର୍ଯ୍ୟକ୍ରମ ସହିତ ଆମର ଉତ୍ସବ ପାଳନ କରାଯାଉଛି। ଛୁଆ ମାନଙ୍କର ଏଟା ଗୋଟେ ହଉଛି ଯେ ଝିଅ ମାନଙ୍କର ଯେତେ କିଶୋରୀ ଅବସ୍ଥାରେ ତାଙ୍କର ରଜସ୍ୱଳା ସମୟରେ ଯୋଉଟା ତାମାନେ ନୀତି ନିୟମ ପାଳନ କରିବା କଥା, ଯୋଉଟା କି ଆଗର ଆମର ପୌରାଣିକ ଯୁଗରେ ଯେ ଅଛି ଯେ ଏଇ ସମୟରେ ଝିଅ ମାନଙ୍କର ମାନେ ସ୍ୱାସ୍ଥ୍ୟରେ ଟିକେ ଇଏ ହେଇଥାଏ, ସେଇ ସମୟରେ ତାଙ୍କୁ ଭଲ ଖାଦ୍ୟ, ଟିକେ ରେଷ୍ଟ ଆଉ ସେମାନେ ଭଲ ହସ ଖୁସି ମଉଜରେ ଟିକେ ରହିଥିବା ଦରକାର। ସେଥିଲାଗି ରଜ 3 ଦିନ ଆମକୁ ପାଳନ କରାଯାଏ ଆମର ଓଡ଼ିଶାରେ।
ପ୍ରୋଜେକ୍ଟ ସ୍ତରରେ ଯେଉଁ ସେଲିବ୍ରେସନ୍ ହେଇଛି, ସେଇଠି ମୋତେ ଭାଗ ନେବା ପାଇଁ ସୁଯୋଗ ମିଳିଛି। ସେଇଥିପାଇଁ ମୋତେ ବହୁତ ଖୁସି। ମୁଁ ବହୁତ ବହୁତ ଆୟୋଜକମାନଙ୍କୁ ଧନ୍ୟବାଦ କହୁଛି। ଓ ତାର ସବୁଠୁ ଅଧିକା ଲାଭ ଯେଉଁ ମୋତେ ହେଇଛି ସେକ୍ରେଟାରୀ ହିସାବରେ କି ମୁଁ ବହୁତ ସଂଖ୍ୟାରେ ଅଧ୍ୟାପିକା ଝିଅମାନଙ୍କ ସାଙ୍ଗରେ ସିଧାସଳଖ ବାର୍ତ୍ତାଳାପ କରିସାରିଛି। ସେଇଟା ଯୋଗୁଁ ମୁଁ ଭାବୁଛି ଆଜିର କାର୍ଯ୍ୟକ୍ରମ ଯେଉଁ ଅଛି ମୋ ପାଇଁ ବହୁତ ବଡ଼ ସଫଳତା ଅଛି।
ଆପଣମାନଙ୍କର ସମସ୍ତଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସୁଥିବା ଯେ ରଜ ପର୍ବ ତ ନାରୀମାନଙ୍କ ପର୍ବ, ଝିଅମାନଙ୍କ ପର୍ବ, ସେଥିରେ ଗୋଟେ ପୁରୁଷ ବା ଗୋଟେ ପିଲା କାମ କରୁଛି? ତ ମୁଇଁ କହିଦେବାର ଲାଗି ଚାହୁଁଛେ ଯେ ମାସିକିଆ କିଏ ସାରା ସଂସାରରେ ହଉ କି ଆମର ସାରା ଭାରତରେ ହଉ, ତାକେ ଗୋଟେ ଅଶୁଭ ବା ଅମଙ୍ଗଳ ଦୃଷ୍ଟିରେ ଦେଖିଥିସନ୍। ସେହି ପର୍ବକେ ଆମର ଓଡ଼ିଆ ମାଟିରେ ବା ଆମର ଓଡ଼ିଶା ମାଟିରେ ତାକେ ବହୁତ ଧୁମଧାମରେ ପାଳନ କରିଥିସନ୍ ଗୋଟେ ଉତ୍ସବ ହିସାବରେ। ଏଇଟା ହଉଛି ଆମର ଓଡ଼ିଆ ପରମ୍ପରାର ଗୋଟେ ମହାନ। ଆମେ ଓଡ଼ିଆ ଭାରି ବଢ଼ିଆ ସବୁବେଳେ ଲୋକମାନେ କହି ଯାଇଛନ୍, ଆଉ ଏଇଟା ବାସ୍ତବରେ ବି ଆଏ। ଆଉ ମୁଇଁ ଇନୁ ରିଲ୍ସ ମେକିଂ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି, ଯେନୁ କି ମୁଇଁ ମାଇ ଭଏସ୍ ମାଇ ଚଏସ୍ର ଆୱାର୍ଡ଼ ପାଇଛେ, କାହିଁକିନା ମୋର ଭଏସ୍ ମୁଇଁ ସବୁ ସମସ୍ତଙ୍କୁ ଦେଇବାର ଲାଗି ଚାହିଁଛେ। ମୋ ଟପିକ୍ ଥିଲା କେମିତି ଆମେ ବାଲ୍ୟ ବିବାହକେ ରୋକିପାରମା। ଆଉ ଆପଣମାନେ ତ ଜାଣିଛନ୍, ବହୁତ ସାରା ଗାଁ ମାନକେ ବି ବାଲ୍ୟ ବିବାହ ମୁକ୍ତ ନାଇଁ ହେବାର୍ ତାଲି। ଆଉ ଗୋଟେ କଥା କହୁଛେ, ଯେତେବେଳେ ନାରୀମାନେ ଯେତେ ସବୁ ଅସମ୍ମାନିତ ହଉଛନ୍ ବା ସୁରକ୍ଷା ନାଇଁନ, ତାର ପଛେ ସବୁ ଗୋଟେ ପୁରୁଷର ହାତ। ଗୋଟେ ନାରୀର ସୁରକ୍ଷା ଲାଗି ନାରୀମାନେ ଯଦି ଆସିନା ପ୍ରତିବାଦ କରିବେ, କେତେବେଳେ ବି ନାରୀ ସୁରକ୍ଷା ନାଇଁ ପାଇପାରିବ। ଯେତେବେଳେ ଗୋଟେ ନାରୀର ସୁରକ୍ଷା ଲାଗି ପୁରୁଷମାନେ ଛିଡ଼ା ହେଇଯିବେ, ଯେତେବେଳେ ଗୋଟେ ପୁରୁଷ ଯଦି ଶିକ୍ଷିତ ହେଇଯିବା, ସେତେବେଳେ ନାରୀମାନେ ଅଟୋମେଟିକ୍ ସୁରକ୍ଷିତ ରହିବେ।
ଆମର ପ୍ରକଳ୍ପ ସ୍ତରୀୟ କାର୍ଯ୍ୟକ୍ରମ ରଜ ମହୋତ୍ସବ ଅଧ୍ୟାପିକା ଝିଅମାନଙ୍କୁ ନେଇ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ଆମେ ପାଳନ କରୁଛୁ। ମ୍ୟୁଜିକ ଚେୟାର, ଖେଳ, ଗୀତ, ନାଚ, ଡ୍ୟାନ୍ସ ଏସବୁ କମ୍ପିଟିସନ ଉପରେ ଆମର ରଜ ମହୋତ୍ସବ ପାଳନ। କାହିଁକିନା ଆମର ଏଇ ପଶ୍ଚିମ ଓଡ଼ିଶାରେ ରଜ ପାଳନ କରାଯାଏନି। ଆମର ଏଇଟା ପହିଲା ପ୍ରଥମେ ଆମେ ଏଇ ରଜ ପର୍ବକୁ ଆମେ ପାଳନ କରୁଛୁ। ତେଣୁକରି ସମସ୍ତଙ୍କୁ ମୋର ରଜ ଉତ୍ସବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଓ ନମସ୍କାର।
ଆଚ୍ଛା, ଏଇ ଯୋଉ ପାଳନ ଉତ୍ସବ ନେଇକରି ଆପଣ ମାନେ କେତେ ଖୁସି?
ଆମେ ବହୁତ ଖୁସି। ଆମର ଏଇଟା ତ ପ୍ରଥମ ପାଳନ କରାଯାଉଛି। ଆମର ସେ କମିଶନର ମ୍ୟାଡାମ ଆସିବେ, ସମସ୍ତେ ଏଇ ରଜ ମହୋତ୍ସବ ପାଳନ କରିବେ।